ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଗିରିଶ ମୁର୍ମୁ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିରକୁ ପାଛୋଟି ନିଆଯାଇଥିଲା। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ବେଶ୍ ଭାବବିହ୍ୱଳ ହୋଇଥିଲେ। ପରେ ମା ବିମଳା, ମହାଲକ୍ଷ୍ମୀଙ୍କ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ସୁରକ୍ଷା ବାବଦରେ ସୁରକ୍ଷା ଅଧିକାରୀଙ୍କ ସହ ବିଭିନ୍ନ ଆଲୋଚନା କରି ଫେରିଥିଲେ। ଉପସ୍ଥିତ ରହିଥିଲେ ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
17 ତାରିଖ ଦିନ କମିଟି ମିଟିଂ ଅଛି। ତା ପୂର୍ବରୁ ଆମେ ସିକ୍ୟୁରିଟି ମିଟିଂ କରିବା। ସେଇ ଜିନିଷ ଏଜେଣ୍ଡା ଗୁଡ଼ାକ, ଯେ ଜିନିଷ ନେବାର ଅଛି, ଯେଉଁ ଆର ମିଟିଂରେ ଯେଉଁ ଜିନିଷ ଗୁଡ଼ାକ ଆମେ ଡିସାଇଡ଼୍ କରିଥିଲୁ, ତାର କେତେ କାମ ହେଲା, ତାର ଗୋଟେ ରିପୋର୍ଟ ନେଉଛି। ତାପରେ ସେଇ 16 ତାରିଖରେ ମୁଁ ଗୋଟେ ମିଟିଂ କରିକି ଯେ ଆଉ ଏବେ ଏଇ ମାସ, ଏଇ ବର୍ଷ ଆରମ୍ଭ ହେଇଗଲା ରଥଯାତ୍ରା ଜୁଲାଇରେ, ତେଣୁ ତା ପାଇଁ ଯାହା ତିଆରି କରିବା ତାର ଚେଷ୍ଟା କରିବି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।